ଠାରି ମତେ ଡାକିବ କି ସତେ, ହାତ ଠାରି ମତେ ଡାକିବ କି ସତେ, ରଥଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। ଭାବ ବିନୋଦିଆ ମୋର ଭାବ ବୁଝିପାରିବ, ନନ୍ଦିଘୋଷ ଅଟକାଇ
ମତେ ହାତ ଠାରିବ।
ଲାଗିଲେ ତା ଡୋରି
ଯିବି ପୁରୀ ଧନ୍ୟ ମୁଁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ଚିଠି ଲେଖିଛି ମୋ ନୀଳମଣିକୁ।
ଜୟଜଗନ୍ନାଥ।
Thank you, thank you so much, ଧନ୍ୟବାଦ, ଜୟଜଗନ୍ନାଥ। ତ ଏତେ ସୁନ୍ଦର ମୋ ଭଉଣୀର ଶୁଣିଲି, ଆପଣମାନଙ୍କୁ କେମିତି ଲାଗିଲା ମୁଁ ଜାଣିନି, ଆପଣ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ, କେବେ ବି ଭୁଲିବେ। ହ୍ୟାଲୋ, ହାଇ, ନମସ୍କାର, welcome back to my channel. Good morning ସମସ୍ତଙ୍କୁ। ସମସ୍ତେ ଭାବୁଥିବେ, ମୋର ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଆଜି ମୋର କ'ଣ। ତ ଆଜି ବ୍ଲଗ୍ରେ କିଛି ମାନେ ଅଲଗା କିଛି ବି ସ୍ପେଶିଆଲ୍ ନାହିଁ, ଯାହା ବି ଅଛି ସବୁ ମୋର ସ୍ପେଶିଆଲ୍ ଡେ ଆଜି। ତ ସମସ୍ତେ ମୋତେ ଟିକେ ୱିଶ୍ କରନ୍ତୁ, ତ କମେଣ୍ଟ ସେକ୍ସନରେ ସମସ୍ତେ ୱିଶ୍ କରିବେ ନିହାତି, ମୁଁ ଜାଣିଛି। ତ ଆଜି ମୋର ବର୍ଥଡେ, ଆଉ ସେଇ ବର୍ଥଡେ ଖୁସିରେ ସମସ୍ତଙ୍କର ଇଚ୍ଛା ଥାଏ କି ବର୍ଥଡେ ନିଆରା ଢଙ୍ଗରେ କିଛି ନା କିଛି କରିବା ପାଇଁ। ବଟ୍ ମୋର ଇଚ୍ଛା ଥିଲା କିଛି ସେମିତି ସ୍ପେଶିଆଲ୍ କରିବାର କୌଣସି ବି ମାନେ ଇଣ୍ଟେନସନ୍ ନଥିଲା ମୋର। ବାସ୍ ଗୋଟେ ଭଗବାନଙ୍କ ଡୋରି ନ ଲାଗିଲେ କିଛି ବି ହୁଏନି। ତ ଜଗନ୍ନାଥ ସେ ଜଗତର ନାଥ, ତ ତାଙ୍କ ଡୋରି ଲାଗିବାରୁ ସିଏ ମୋ ବର୍ଥଡେ ଭଳି ଦିନରେ ମୁଁ ତାଙ୍କ ପାଖକୁ ଆସିପାରିଛି, ପୁଣି ସେଲିବ୍ରେସନ୍ ବି ତାଙ୍କ ପାଖରେ କରିବି। ତ ସେଇଟା ମୋ ପାଇଁ ବହୁତ ବହୁତ ଗର୍ବର କଥା ଆଉ ବହୁତ ବଡ଼ କଥା। ତ ସେଇଟା ମୁଁ ଅବଭିୟସଲି ମାନେ ବହୁତ ଖୁସି ଅଛି, ଏତିକି ମୁଁ ଜାଣିଛି। ତ ଆପଣମାନେ ବି ଏ ଭିଡ଼ିଓ ଦେଖିକି ବହୁତ ସାରା ଖୁସି ହେବେ। ଭଗବାନଙ୍କ ଦର୍ଶନ ବି ଆପଣମାନେ ସକାଳୁ ସକାଳୁ କରିପାରିବେ ପୁରା ମର୍ଣ୍ଣିଂରୁ। ଯେମିତି ଆମେ ତ ବହୁତ ଭିଡ଼ ବି ହେଇଛି, ମାନେ ପୁରୀ ତ ଜାଣିଥିବେ ସଣ୍ଡେ ମାନେ ଭିଡ଼। ତ ଆଜି ବର୍ଥଡେରେ ବହୁତ ମାନେ ବହୁତ ସାରା ଖୁସି ଅଛି ଏତିକି। ମୋତେ ସମସ୍ତେ ୱିସେସ୍ ଭଲ ଜଣାନ୍ତୁ, ଆଉ କିଛି ବି ଦରକାର ନାହିଁ। ବାସ୍ ଜଗନ୍ନାଥଙ୍କୁ ଡାକୁଛି ସମସ୍ତଙ୍କୁ ସେ ଭଲରେ ଆଉ ଖୁସିରେ ରଖନ୍ତୁ, ଏଇଟା ହିଁ ମୋର କାମନା ସମସ୍ତଙ୍କ ପାଇଁ ମୋ ବର୍ଥଡେ ତରଫରୁ। ଚାଲନ୍ତୁ, ଆଜି କେମିତି କ'ଣ ପୁରୀରେ ସେଲିବ୍ରେଟ୍ ହେଉଛି ମୋ ବର୍ଥଡେ, ସେଟାକୁ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ଏଇ ଭିଡ଼ିଓଟିକୁ ଟିକେ ଫାଷ୍ଟରୁ ଲାଷ୍ଟ ଯାଏ ନିହାତି ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ମୁଁ ଆପଣମାନଙ୍କ ପାଇଁ ବହୁତ ବହୁତ ଭଲ ଭିଡ଼ିଓ ନେଇ ଆସିବି। ତ ଆଉ ଜମା ବି ଲେଟ୍ କରିବାନି, ଏବେ ତ ଟାଇମ୍ ହେଇଗଲାଣି ଜଗନ୍ନାଥଙ୍କ ପାଖକୁ ଯିବାର। ଡୋରି ଅଲରେଡ଼ି ଲାଗି ସାରିଲାଣି ଯେହେତୁ, ତ ମୁଁ ଆଉ ଜମା ବି ଲେଟ୍ କରିବାକୁ ଚାହୁଁନି। ମୋ ମନ ବି ବହୁତ ବ୍ୟାକୁଳ ହେଇକି ଅଛି ଯେ ପ୍ରଭୁ ଜଗତର ନାଥଙ୍କୁ ଦର୍ଶନ କରିବା ପାଇଁ ମୋ ବର୍ଥଡେ ଭଳି ଦିନରେ। କେହି ବି ଏଇଟା ସୌଭାଗ୍ୟର କଥା କି ଏଇଟା ମୁଁ ପ୍ଲାନିଂ ମାନେ ୱିଦାଉଟ୍ ପ୍ଲାନିଂରେ ମୋର ଏଇଟା ସକ୍ସେସ୍ ହେଇଛି। ତ ସେଥିପାଇଁ ଦେଖନ୍ତୁ ଆଉ ଗୋଟେ ପିଲାକୁ, ସିଏ ବି ମାନେ ମୋ ବର୍ଥଡେ ପାଇଁ ସିଏ ପୁରା ବର୍ଥଡେ ଗାର୍ଲ ହେଇଯାଇଛି।
ହାପି ବର୍ଥଡେ the.
Thank you so much for first wishes.
Welcome.
ତ ସିଏ ହିଁ ତ ଜାଣିଛନ୍ତି ସବୁବେଳେ ମୋ ସୁଖରେ ଦୁଃଖରେ ମୋର ଗୋଟିଏ ଭଉଣୀ, ଯିଏକି ମୋର ସବୁର ସାଥୀ। ତ ସିଏ ବି ଆଜି ବି ବେଶୀ ଖୁସି ଲାଗୁଛି ମୋତେ, ମୋ ଜଗନ୍ନାଥ ଦର୍ଶନ କରିବା ସହିତ ମୋ ଭଉଣୀ ମୋ ସହିତ ଅଛି।
ସାଥୀ?
ଫ୍ୟାମିଲି ତ ରହିପାରିଲେନି, ବଟ୍ ଭଉଣୀ ଅଛି, ସେଇଟା ମୋ ପାଇଁ ବହୁତ ବହୁତ କିଛି ମାନେ excited ଅଛି ମୁଁ।
ସମସ୍ତେ ଟିକେ ମୋ ଦିଦିକୁ ୱିଶ୍ କରନ୍ତୁ ଆଉ ତା ପାଇଁ ଟିକେ ଠାକୁରଙ୍କୁ ଡାକନ୍ତୁ, ସେ ଟିକେ ସବୁବେଳେ ଖୁସିରେ ରହୁ, ଭଲରେ ରହୁ ଆଉ ସବୁବେଳେ ଏମିତି ବ୍ଲଗିଂ କରୁ।
And ତୁ ବି। ବ୍ଲଗିଂ ତ ମୁଁ ଜାଣିନି ଆପଣମାନଙ୍କୁ କେମିତି କ'ଣ ଲାଗୁଛି।
ମାନେ ତୋର ମୋର ଡ୍ରେସ୍ ତ ସେମ୍ ନା?
ଆମେ ସେମ୍ ଡ୍ରେସ୍ ବି, ମାନେ ଆମେ ଏମିତି କୋ ଇନସିଡେନ୍ସଲି ଆମେ କିଛି ବି ପ୍ଲାନିଂ କରିନଥିଲୁ, ବଟ୍ ଡ୍ରେସ୍ ବି ସେମ୍ ହେଇଯିବ କେବେ ଭାବିନଥିଲୁ। ଦେଖିନିଅନ୍ତୁ, ତା ଡ୍ରେସ୍ ଆଉ ମୋ ଡ୍ରେସ୍ କେବଳ କଲର୍ ଅଲଗା, ଆଉ ସବୁ ମିଶିଯାଉଛି। ତ ଏମିତି ୱିଦାଉଟ୍ ପ୍ଲାନିଂରେ ଠାକୁରଙ୍କ ପାଖକୁ ଆସିବାର ମଜା ହିଁ କିଛି ଅଲଗା। ଆଉ ସେଇ ଖୁସିରେ ମୁଁ ପୁନୁ ଠାରୁ ଗୋଟେ ଗୀତ ଶୁଣିବାକୁ ଚାହିଁବି ଜଗନ୍ନାଥଙ୍କର, ଗୋଟେ ସକାଳୁ ହେଇଯାଉ ହେଇଯାଉ ସଙ୍ଗ।
ତୁ ବି ମୋତେ ସାଥ ଦେ, ମୋ ସହିତ ଗା।
ସିଓର।
ହାତ ଠାରି ମତେ ଡାକିବ କି ସତେ, ହାତ ଠାରି ମତେ ଡାକିବ କି ସତେ, ରଥଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ
ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ।
ଭାବ ବିନୋଦିଆ ମୋର ଭାବ ବୁଝିପାରିବ,
ଘୋଷ ଅଟକାଇ ମତେ ହାତ ଠାରିବ।
ଲାଗିଲେ ତା ଡୋରି
ଯିବି ପୁରୀ, ଧନ୍ୟ ମୁଁ। ଚିଠି ଲେଖିଛି ମୋ ନୀଳମଣିକୁ, ଚିଠି ଲେଖିଛି ମୋ ନୀଳମଣିକୁ।
ଜୟଜଗନ୍ନାଥ।
Thank you, thank you so much, ଧନ୍ୟବାଦ, ଜୟଜଗନ୍ନାଥ। ତ ଏତେ ସୁନ୍ଦର ମୋ ଭଉଣୀର ଶୁଣିଲି, ଆପଣମାନଙ୍କୁ କେମିତି ଲାଗିଲା ମୁଁ ଜାଣିନି। ଆପଣ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ, କେବେ ବି ଭୁଲିବେନି। ତ ଜଗନ୍ନାଥ ପାଖକୁ ଆସିକି ଏଠି ଭଜନ ଗାଇକି, ମାନେ ଆଜି ମୋ ବର୍ଥଡେ ମୋତେ ବହୁତ ସ୍ପେଶିଆଲ ଲାଗୁଛି, କାହିଁକିନା ରେଷ୍ଟୁରାଣ୍ଟ କରିବାର ମଜା ହିଁ ମୋର ସେତିକି ନଥିଲା କି ଇରାଦା ବି ନଥିଲା କିଛି କରିବାର, ଯେଉଁଟାକି ମୁଁ ଆଜି ବହୁତ ଖୁସି ପାଇଲି ଆଉ ବେଶୀ ଖୁସି ହେବି ମୁଁ ଦର୍ଶନ କଲା ପରେ। ଆଉ ସେଇଠି କେମିତି କ'ଣ ଆମର ସେଲିବ୍ରେସନ୍ ହେଉଛି, ମୁଁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ଜମା ବି ଲେଟ୍ କରିବାନି, ଚାଲନ୍ତୁ ବର୍ତ୍ତମାନ ଯିବା ସେଠି ଦେଖିବା। ଆଉ ଆପଣମାନେ ବି ୱେଟ୍ କରିକି ରୁହନ୍ତୁ, ମୋ ବର୍ଥଡେରେ ମୁଁ କେଉଁଠି କେଉଁଠି ମାନେ ଜଗନ୍ନାଥଙ୍କ ଧାମରେ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି ଦେଖନ୍ତୁ। ତ ଗେଟଅପ୍ କେମିତି ହେଇଛି ମୋତେ କହିବେ ଫାଷ୍ଟ। ଚାଲନ୍ତୁ ଯିବା।
ତୋ ଚକାଖିରେ କାଳିଆ ସୁନାରେ, ତୋ ଚକାଖିରେ କାଳିଆ ସୁନାରେ ଆଖି ମିଶିଗଲା ଯୋଉଦିନ, ତତେ ଦେଇଦେଲି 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 ମନ ସେଇଦିନ, ତତେ ଦେଇଦେଲି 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 ମନ ସେଇଦିନ। 22 ପାହାଚେ ପାଦ ଦଉ ଦଉ, 22 ପାହାଚେ ପାଦ ଦଉ ଦଉ ପାଦ ଖସିଗଲା ଯୋଉଦିନ, ତତେ ଦେଇଦେଲି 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 ମନ ସେଇଦିନ, ତତେ ଦେଇଦେଲି ଦେଇଦେଲି।
ପିଲାଟା ମର୍ଣ୍ଣିଂରୁ ପୁରା ମେକଅପ୍ରେ ବିଜି। ହାଇ।
ହ୍ୟାଲୋ।
କ'ଣ ଏତେ ମର୍ଣ୍ଣିଂରୁ କ'ଣ ବର୍ଥଡେ ବୋଲି ମାନେ ମେକଅପ୍ ନେବୁ ନା କ'ଣ?
ବର୍ଥଡେ ଲୋକ ଜାଣିପାରୁନୁ ବୋଧେ ଆଉ।
ଆଗେ ଦେଖିଲା ଦେଖିଲା ଦେଖିଲା। Wow, so cute. ବୋପାଲୋ।
ବର୍ଥଡେ ଖୁସିରେ ମୁଁ ନିଜେ ନିଜେ ଆପେ ମୋତେ କିଏ ୱିଶ୍ କରୁ ନ କରୁ ନା କ'ଣ?
ସେଇଆ, ନିଜ ବର୍ଥଡେରେ ନିଜେ ଖୁସି ହେବା କଥା।
ନିଜ ବର୍ଥଡେ ନିଜେ ଟିକେ ମେକଅପ୍ ନେଇ ଖୁସି ହେବା କଥା।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି କଳପ ପଟ।
ଲିପଷ୍ଟିକ୍।
ୟା।
ଚାଲୁ ଚାଲୁ।
Start.
This is my birthday look. କେତେ ଖୁସି ଅଛି ମୋ ବର୍ଥଡେ ପାଇଁ, ପୁରା ଏକ୍ସାଇଟେଡ୍ ଅଛି। ଇଲୋ ବାପ, ଠୁମକା ଲଗେଇକି ନାଚିଲାଣି ପୁରା। ଆଇଲି ପାଖକୁ, ଆଇଲି ପାଖକୁ, ଦେଖିବା ତୁମ ଗେଟଅପ୍ ଟିକେ। ଏଇଠିକି ଆଇଲ। ଓ ଥାଉ ସେତିକି ମ। ଓଃ, ପୁରୀ ପାଇଁ ପୁରା ଗେଟଅପ୍ ମାନେ ଅଲଗା ପ୍ରକାର। ଦେଖିନିଅନ୍ତୁ ତା ଗେଟଅପ୍ ଟିକେ। ଆମେ ଜାଣିଛୁ ତମେ ମଡେଲର ବୋଲି।
ତୁ ଥିଲେ ମୁଁ ଅଛି, ମୁଁ ଥିଲେ ତୁ, ତୋ ପାଇଁ ମୁଁ ଆଉ ମୋ ପାଇଁ ତୁ, ତୁ ଯଦି କଷ୍ଟ ହବୁ
ମୋ ମନେ
ନା, ଜମା ଏବେ କଷ୍ଟ ଦେବେନି, ବ୍ୟସ୍ତ ହବନା।
ତତେ ଛାଡ଼ି ରହିବିନି ମୁଁ।
ନା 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 ନା, ତୁ ଥିଲେ ମୁଁ ଅଛି, ମୁଁ ଥିଲେ ତୁ, ତୋ ପାଇଁ ମୁଁ ଆଉ ମୋ ପାଇଁ ତୁ।
ବର୍ତ୍ତମାନ ଆମେ ବାହାରିଲୁ ପୁରୀ। କରିଦିଅ ଟିକେ, ଦେଖଉନ।
ମୋର ଆସ।
କଣ ହେଇନି?
ଏଇଠି ରଖିବ ନା, ଚାହା ପିଇବ ଟିକେ।
ଆଗରେ ଆଗରେ।
ଏଇଠି ଆରେ ବଢ଼ିଆ ଲାଗେ ଏଇଠି।
ଜୁମ୍ କରିକି। ବାସ୍, ସେତିକି ସେତିକି।
ହଁ, ସମୁଦ୍ର କୂଳ ଭଲ ଲାଗେ।
ଭଲ ଲାଗେ, ଆମେ
କାଇଁ ବେକାର ଏଇଲା ଖାଇକି ଆଇଲେ।
ଆମର ପୁରୀ ଯାତ୍ରା ଏଇଠୁ ହିଁ ଷ୍ଟାର୍ଟ ହେଇଥିଲା। ଆମେ ବର୍ଥଡେର ପୂର୍ବ ଦିନ ହିଁ ଆମେ ଯାଉଛୁ ଅଲରେଡ଼ି। ତ ଆପଣମାନେ କାଷ୍ଟିଂ ଦେଖିସାରିଲେଣି ସବୁ, ମାନେ ପୋଷ୍ଟ ବର୍ଥଡେର ଟିକେ ଟିକେ ଆପଣମାନଙ୍କୁ ଏଇଥିପାଇଁ ଦେଖେଇଲି କି ଆପଣମାନେ ଜାଣିପାରିବେ ଅଲରେଡ଼ି ମୋର ବର୍ଥଡେ କେମିତି କ'ଣ ସେଲିବ୍ରେଟ୍ ହେଉଛି, ପୁଣି ସିଏ ପୁଣି ଜଗନ୍ନାଥଙ୍କ ଧାମରେ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଗଲୁଣି ପୁରୀ। ଏଇଠୁ ଆମର 6 କିଲୋମିଟର ଆଉ ରହିଲା। ତ ବହୁତ ଏକ୍ସାଇଟେଡ଼ ଅଛୁ ଆମେ। ଅଲରେଡ଼ି କାଲିର ସକାଳକୁ ଅପେକ୍ଷା କରିଛି, କାହିଁକିନା ବର୍ଥଡେ ଭଳି ଦିନରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କେକ୍ କାଟିବି, ସେଇଟା ମୁଁ ତ କେବେ ଭାବି ବି ନଥିଲି। ତ ଦେଖନ୍ତୁ, ଆମେମାନେ ଚାଲିଲୁ, ଏବେ କେତେବେଳେ ପହଞ୍ଚୁଛୁ ପୁରୀରେ, ଖାଲି ଅପେକ୍ଷା ଜଗନ୍ନାଥଙ୍କୁ। ଅଲରେଡ଼ି ପୁରୀ ପାଖାପାଖି ହେଇଗଲୁଣି ଆମେ। ଫାଇନାଲି ଆମେ ପୁରୀରେ ପହଞ୍ଚିଗଲୁ ଆଣ୍ଡ that two ବି ଆମେ ବାଟମଙ୍ଗଳା ଦର୍ଶନ କରିକି ଯିବୁ ଏବେ। ଅଲରେଡ଼ି ବାଟମଙ୍ଗଳା ପାଖରେ ହେଇଗଲୁଣି।
ଚାଲୁ, ବର୍ତ୍ତମାନ ଆମେ ମନ୍ଦିର ଆମେ
ଏତେ ସମୟର ବ୍ୟାକୁଳତା ପରେ ଫାଇନାଲି ପହଞ୍ଚିଗଲୁ ଆମେ ଜଗତର ନାଥ ଜଗନ୍ନାଥଙ୍କର ବଡ଼ଦାଣ୍ଡରେ। ତାଙ୍କ ମନ୍ଦିରରୁ ଏଇଠି ଦର୍ଶନ କରିନିଅନ୍ତୁ ପ୍ରଥମେ। ତ ବହୁତ ଖୁସି ଲାଗୁଛି ଏଇଠୁ ଦର୍ଶନ କଲା ପରେ। ତାପରେ ତ ଆମେ ସି ବିଚ୍ ଆସିଗଲୁ।
କଣ କହିଲା? ଖାଇବା ଷ୍ଟଲ୍ ତ ବହୁତ ସାରା ଅଛି ଏଠି। ଏମିତି ରାତିରେ ଏମିତି କାଇଁ ହଉଛି ପୁନୁ? କେମିତି ଠାକୁର ବଢିଆ ଲାଗୁଛି ପୁରା। ଆଜି ପୁରା ସଣ୍ଡେ କାଲି ଅଛି ନା, ସଟରଡେ, ସେଇପାଇଁ ଆଉ ଲାଷ୍ଟ ସଟରଡେ। ଅନ୍ଧାର ଅନ୍ଧାର ଆସୁଛି।
ବଢିଆ ଲାଗୁଛି ଗରମ ଦିନ ନା?
ହଁ ବା, ରାତିରେ ଜମା ଫୋନ୍ ଭଲ ଆସୁନି।
ଭାଉଜ, ଦେଖ କେତେ ଗରମ ଦିନରେ ବସୁଛନ୍ତି ସବୁ।
ନା, ଭୂତ ଭଳିଆ ଦେଖାଯାଉଛି ଅନ୍ଧାର।
ଚାହା ପିଇବ କିଏ? ପୁନୁ, ଚାହା ପିଇବୁ? ତୁ କଣ ବ୍ୟସ୍ତ ଏତେ କୋଉଥିରେ? ଷ୍ଟାଟସ୍ ଅପଲୋଡ କରିବାରେ?
ତୁ ତ କାଳିଆ କାଳିଆ କଣ ଦେଖାଯାଉଛୁ କହିଲୁ?
ତୁ କାଳି ହେଇଯାଇଛୁ, କାଳି ହେଇଯାଇଛୁ ନା? ଭୂତ ଭଳିଆ ବି ପାଇଁ ପିଲାଟା ଠିଆ ହେଇଛି।
ये ले लो टाइम वन।
हाँ, ये ले लो, ये ले लो 300।
ये टाइम
रुको, एक का पिंक वाला सही मिलेगा, सब ही हो जाएगा।
मेरा।
पुनू, जा ପାଣି ଏମିତି କଣ ଦେଖ। ଅନିଲ ଟିକେ। ହଁ, ଆସୁଛି ଆସୁଛି। ଭିଡ଼ିଓଟା ପୁରା ବଢ଼ିଆ ଆସୁଛି। ପୁନୁ ମ୍ୟାଡ଼ାମ ପୁରା ଖାଇବା କଣ ଖାଇବେ ଚିନ୍ତାରେ ବସିଛନ୍ତି, ଭେଜ୍ ଖାଇବେ ବୋଲି। ପିଲାଟା ନନଭେଜ୍।
ଯାଇଛି ବଡ଼ଦାଣ୍ଡରେ। ଆଉ ଅଳ୍ପ ସମୟ ଭିତରେ ଆମେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବୁ ନା କ'ଣ ପୂର୍ଣ୍ଣିମା? ଦେଖିନିଅନ୍ତୁ, ମନ୍ଦିର ଏଇଠି ଦୂରରୁ ଦେଖାଯାଉଛି। ଆଜି ଯେହେତୁ ସଣ୍ଡେ, ମାନେ ଲାଷ୍ଟ ସଣ୍ଡେ, ତ ସେଥିପାଇଁ ବହୁତ ସାରା ଭିଡ଼ ଭିତରେ ବି ଦେଖନ୍ତୁ, ନୀଳଚକ୍ରବାନା ଦର୍ଶନ କରିନିଅନ୍ତୁ। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଭଗବାନଙ୍କ ନୀଳଚକ୍ରବାନା ପାଖରେ। ଦେଖନ୍ତୁ କେତେ ଭିଡ଼, ପ୍ରବଳରୁ ପ୍ରବଳ ଭିଡ଼ ଆଜି ପୁରା। ତଥାପି ଆମେ ବହୁତ ଭଲରେ ଦର୍ଶନ କରିପାରିଲୁ। ଆଉ ତା ସବୁଠୁ ବଡ଼ ଇଣ୍ଟରେଷ୍ଟିଂ ଟପିକ୍ ଅଛି ଆଗକୁ, ଯେଉଁଟାକି ଆପଣମାନେ ଦେଖନ୍ତୁ। ତ ମୁଁ ଜାଣିନି କିଏ ଏଇଟା ବିଶ୍ୱାସ କରିବେ କି ନାହିଁ, ବଟ୍ ଆମକୁ କେକ୍ କଟିଂ ବେଳେ ବହୁତ କିଛି ଅଦ୍ଭୁତ ଘଟଣା ଘଟିଲା, ଯେଉଁଟାକି ଗୋଟେ ଅଚାନକ ଗୋଟେ ଲୋକ ଆସି ଆମ ହାତରୁ କେକ୍ ଖାଇଲେ ଆଉ ସେ ବି କୁଆଡ଼େ ଉଭେଇଗଲେ, ଯେଉଁଟାକି ଆମେ ତାଙ୍କୁ ପଛରେ ଖୋଜିକି ବି ପାଇଲୁନି। ତ ସେଇଟା ଦେଖିବେ ଆଗକୁ, ଦେଖନ୍ତୁ।
ଖରାରେ ଭାଇ, ଖରାରେ ଖରାରେ ଆମେ ଚାଲିଛୁ। ବଡ଼ଦାଣ୍ଡରେ ପହଞ୍ଚିଗଲୁ ଆମେ। ବହୁତ ଜୋରେ ଖରା ହେଉଛି ଆଉ ଭିଡ଼ ବି। ଏତେ ଭିଡ଼, ବାପରେ ବାପ! ଏତିକି ଭିଡ଼ ଭିତରେ ଆମେ ଯାଇ ଆଜି ପହଞ୍ଚି ସାରିଲୁଣି। ଏମିତି ଭିଡ଼ ଆଜି ହେଇଛି ପୁରୀରେ, ପୁରା ଅଲଗା ପ୍ରକାର। ଦର୍ଶନ ପାଇଁ ଆମେ ଏତେ ଲାଇନ୍ ଦେଇଛୁ।
କେତେ ଭିଡ଼ ଦେଖନ୍ତୁ। ଭିଡ଼ ଭିତରେ ବି ଆମେ ଯାଇକି ଭଗବାନଙ୍କୁ ଦର୍ଶନ କରିକି ଆସିପାରିଲୁ, ସେଇଟା ଆମ ପାଇଁ ବହୁତ ବଡ଼ କଥା। ଦେଖିନିଅନ୍ତୁ ସମସ୍ତ ଲୋକଙ୍କ ଭିଡ଼ ଏଠି। ଜଗତର ନାଥ ଜଗନ୍ନାଥଙ୍କ ପାଖରେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ବହୁତ ଭାଗ୍ୟର କଥା, ଆମେ ଏତେ ଷ୍ଟ୍ରଗଲ୍ ପରେ ନା କ'ଣ କହିବି, ଷ୍ଟ୍ରଗଲ୍ ତ କିଛି ବି ନୁହଁ, କାହିଁକିନା ଭଗବାନଙ୍କୁ ଦର୍ଶନ କରିବାରେ କିଛି ବି ଷ୍ଟ୍ରଗଲ୍ ନଥାଏ। ଦେଖନ୍ତୁ, ଆମ ମନ୍ଦିର ସାମ୍ନାରେ ବର୍ତ୍ତମାନ ଆସିଯାଇଛୁ। ଖରା ତ ପ୍ରବଳ ଜୋର ହେଉଛି ଆଉ ଖରାକୁ କଣ୍ଟ୍ରୋଲ କରିବା ହିଁ ପୁରା ମୁସ୍କିଲ ହେଇଗଲାଣି ଆମ ପାଇଁ। ପୂର୍ଣ୍ଣ ମ୍ୟାଡ଼ାମ୍ ବି ପୁରା ଥକିଗଲେଣି। ତ ଚାଲନ୍ତୁ, ବର୍ତ୍ତମାନ ମୋର celebrate time, cake celebrate ହେବ। ଶ୍ରୀମନ୍ଦିର ସାମ୍ନାରେ ମୁଁ ଏବେ ଆସିକି ପହଞ୍ଚି ଯାଇଛି। ବହୁତ ନିଜକୁ ଗର୍ବ ଅନୁଭବ ହେଉଛି, ଦେଖିନିଅନ୍ତୁ। ବିଚିତ୍ର ହଁ, ଦର୍ଶନ କରିନିଅନ୍ତୁ ଯେଉଁମାନେ ଦର୍ଶନ କରିପାରୁନାହାନ୍ତି ଠାକୁରଙ୍କୁ।
ସେ ରବିବାରେ।
ପୂନମ, ଦେଖା ଦେଖା।
ହଁ।
ନିଅ, ଖାଇଦିଅ ଏଇଟା, ଖାଇଦିଅ, ଖାଇଦିଅ। ଧରିଲ ଟିକେ।
ସେଇପଟେ ଛିଡ଼ା ହୁଅ, ଯାଅ, ତମେ ଛିଡ଼ା ହେଇଯାଅ। ହଉ, କାଟିଦେବ। Happy birthday, thank you. ହେଲା ତ?
ଏବେ ସମୟ ଆସିଯାଇଛି ଇମ୍ପୋର୍ଟାନ୍ସ ଜିନିଷ, ମାନେ ଯେଉଁଟାକି ମୋର ବର୍ଥଡ଼େର ସବୁଠୁ ଅଦ୍ଭୁତ ଘଟଣା। ଏଇ ଲୋକଙ୍କୁ ଭଲ ଭାବରେ ଦେଖନ୍ତୁ, ଇଏ ସେଠି କେଉଁଠି ବି ନଥିଲେ।
ତ ହଠାତ୍ ଆସି ଏମିତି ମାଗିକି କେକ୍ ଖାଇଲେ, ପୁଣି ମୋ ଛୁଆ ମୋ ଛୁଆ କହୁଥିଲେ, ବଟ୍ ଆମେ ଏବେ ବି କନଫ୍ୟୁଜ୍। ତାପରେ ତାଙ୍କୁ ଯେତେ ଖୋଜିଲୁ ଆମେ ପାଇଲୁନି। ତ ବହୁତ ମାନେ ଛାତି ମାନେ ଥରାର ଦୃଶ୍ୟ କହିଲା ଭଳିଆ, ଦେହ କ'ଣ ହେଇଯାଉଛି କହିଲା ବେଳକୁ। କେତେ ବଡ଼ ଘଟଣା ଘଟିଲା ଆମ ସହିତ। ସେ କିଏ ଥିଲେ ମୁଁ ଏଯାଏଁ ବି ଜାଣିପାରିଲିନି। ଓଭରାଲି ମୋତେ କିନ୍ତୁ ଫିଲ୍ ହେଉଛି କି ମେ ବି ଭଗବାନଙ୍କର କିଛି ବି ଗୋଟେ ଅଦ୍ଭୁତ ଘଟଣା ଘଟେଇଛନ୍ତି। ଜୟଜଗନ୍ନାଥ।
ଆମର ସବୁ କିଛି ଓଭରାଲି ସରିଗଲା। ସେଲିବ୍ରେସନ୍ ତ ଦେଖିଲେ, ଆଜି ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ମାନେ ଏମିତି ମୋର ଗୋଟେ ସେଲିବ୍ରେସନ୍ ହେଲା, ପୁଣି ଠାକୁରଙ୍କ ଆଗରେ, ସେଇଟା ମୋ ପାଇଁ ବହୁତ ବଡ଼ କଥା। ତ ବର୍ତ୍ତମାନ ଆମେ ରିକ୍ସାରେ ବି ବସିକି ଯାଉଛୁ। ଖରା ହେଲାଣି ପ୍ରବଳ ଜୋରେ, ପୂନମ ମ୍ୟାଡ଼ାମ୍ ମୁହଁ ସିଝିଗଲାଣି ନା କ'ଣ? ହଁ, ଆମେ ଏବେ ଚାଲୁ ରିକ୍ସାରେ ସବୁ। ବାଏ ବାଏ। ଆଉ ଥରେ ମହାପ୍ରଭୁଙ୍କୁ ଦର୍ଶନ କରିବାର କେବେ ସୁଯୋଗ ମିଳିବ ସେଇଟା ମୁଁ ଜାଣିନି। ତ ବର୍ତ୍ତମାନ ଆମେ ଚାଲିଲୁ, ବର୍ତ୍ତମାନ ଘରକୁ ରିଟର୍ନ କରୁଛୁ।
ଦେଖିଲ ଟିକେ
ତ ଆଜି ବହୁତ ସାରା ମାନେ ଆଜି ଏତେ ହେଇଛି ଯେ ସେଟା କହିବି କରିପାରିନି ମୁଁ କେତେ କ'ଣ ମାନେ ଖୁସି ହେଇଛି ଭିତରୁ, କାହିଁକିନା ଭଲରେ ଭଲରେ ଏତେ ଭିଡ଼ ସତ୍ତ୍ୱେ ବି ମୁଁ ଦର୍ଶନ କରିପାରିଲି ମୋ ପ୍ରଭୁଙ୍କୁ ଭଲ ଭାବରେ, ଭିଡ଼ିଓ ଫଟୋ ସବୁ ହେଇପାରିଲା।
ବଢିଆ ଲାଗୁଛି।
ତ ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟା ନିହାତି ଭଲ ଲାଗିବ।
ବସିକି ଗଲେ ରିକ୍ସାରେ ଆଜି।
ତ ଚାଲନ୍ତୁ, ବର୍ତ୍ତମାନ କ'ଣ କରୁଛୁ ଆମେ ଦେଖିବା। ବର୍ତ୍ତମାନ ରିକ୍ସାରେ ବସିକି ଯାଉଛୁ।
ବର୍ତ୍ତମାନ ଆସିଯାଇଛି ବିଦାୟ ନେବାର, ତ ତା ପୂର୍ବରୁ କିଛି ଝଲକ ଦେଖି ନିଅନ୍ତୁ। ସତରେ ମୋ ବର୍ଥଡ଼େ ଆଜି ବହୁତ ସ୍ପେଶିଆଲ୍ ହେଇଗଲା, ବିଶେଷ କରି ପୁରୀରେ କେକ୍ କାଟିବା ଏ ଘଟଣା ମୁଁ ଜାଣିନି ଆଉ କାହାର ପ୍ଲାନିଂ କେମିତି କେବେ କରିଛନ୍ତି କି ନାହିଁ। ମୋ ଲାଇଫ୍ରେ ତ ଫାର୍ଷ୍ଟ ଟାଇମ୍ ଆଉ ବହୁତ ଖୁସି ଲାଗିଲା। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ତ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ଦେନ୍ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ। ତା ସହିତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ବିଶେଷ କରି ଜଗନ୍ନାଥଙ୍କ ଦର୍ଶନ, ତା ସହିତ ଜଗନ୍ନାଥଙ୍କ ଆଗରେ କେକ୍ କାଟିବା, ଏଇ ସବୁ କିଛି। ତ ପୁଣି ଦେଖା ହେବ ନେକ୍ସଟ ଆଣ୍ଡ ନ୍ୟୁ ଭିଡ଼ିଓରେ, ସେ ଯାଏଁ ମୋତେ ୱେଟ୍ କରନ୍ତୁ। Thank you, love you all. ଜୟଜଗନ୍ନାଥ, ଜୟଜଗନ୍ନାଥ।